ପୁରା ସନସନିଆ ହେଇଛି ନା?
ହଁ ପରା, ବାସ୍ନାଟା ବି ଭଲ ହେଉଛି।
ଟେଷ୍ଟ ଲାଗିବ।
ବୋଉ, ଚାଖ ମାଛ ଝୋଳ ଆଜି କ'ଣ ହେଇଛି। ଖାଇବା ଆରମ୍ଭ କର, ଖାଇବା ଆରମ୍ଭ କର।
ଭେଣ୍ଡି ପଡ଼ିକି ହେଇଛି ନା?
ହୁଁ, ଆଜି ଭେଣ୍ଡି ପଡ଼ିକି ଆଉ ବଢ଼ିଆ ସ୍ପେଶାଲ ଗାଉଁଲି ଝୋଳ ଟିକେ ହେଇଛି, ଆମ୍ବୁଲ ଟିକେ ଦିଆ ହେଇଛି ତା ସାଙ୍ଗରେ।
ବାସ୍ନା ତ ହେଲାଣି।
ବେସର ଦିଆ ହେଇକି ହେଇଛି ପୁରା, ପିଆଜ ମସଲା ଦିଆହେଇଛି, ଟପ୍ ଲାଗୁଛି, କି ବାସ୍ନା ହେଉଛି। ଆଉ ଭେଣ୍ଡିଟା ବି ବଢ଼ିଆ ଲାଗିବ।
ବଢ଼ିଆ ହେଇଛି ଭେଣ୍ଡିଟା। ଆଉ ଆଳୁ ପଡ଼ିଥିଲା ଏତେ ଟେଷ୍ଟ ନୁହଁ, ଭେଣ୍ଡି।
ଭେଣ୍ଡି ଯେତିକି ଟେଷ୍ଟ ହେଇଛି।
ହଁ।
ଆମ୍ବୁଲ ପଡ଼ିଛି ବି ଆହୁରି ବଢ଼ିଆ ଲାଗୁଛି।
ବେସରକୁ ଆମ୍ବୁଲ।
ମାଛଟା କେତେ କଅଁଳିଆ ଦେଖୁଛ ଟିକେ।
ପୁରା ତୁଳା ହେଇଯିବା।
ବା କଡ଼େଇରୁ ଓଜାଡ଼ିଲିନି ସେଇଥିପାଇଁ।
ପୁରା ନରମ।
ପୁରା ଭାଙ୍ଗି ଯାଇଥାନ୍ତା ସବୁତିକ ନହେଲେ। ତାକୁ ଯେତେ ବି ଭାଜିଲେ ନୁହଁ, ପୁରା ନରମ।
ନା, ପୁରା ନରମ। ତାପରେ ପଡ଼ିଛି ଯୋଉ ଇଏ ଆମ୍ବୁଲ ଆଉ ଭେଣ୍ଡି। ନା, ଭେଣ୍ଡି କେତେ ଖାଇଦବା ଠିକ୍ ନାହିଁ। ନାଇଁ।
ମାଛରେ ଭେଣ୍ଡି ପଡ଼ିଛି, ବଢ଼ିଆ ଲାଗୁଛି। ପୁରା ଦେଖୁନ ଭେଣ୍ଡିଟା।